ଶୁଭେନ୍ଦୁ ଅଧିକାରୀଙ୍କ ପିଏ ଚନ୍ଦ୍ରନାଥ ରଥଙ୍କ ହତ୍ୟାକାଣ୍ଡ ଘଟଣା। ପ୍ରତ୍ୟକ୍ଷଦର୍ଶୀ ବଖାଣିଛନ୍ତି ଭୟଙ୍କର ରାତିର ଲୋମଟାଙ୍କୁରା ଦୃଶ୍ୟ। ହଠାତ୍ ମଝି ରାସ୍ତାରେ ଅଟକି ଯାଇଥିଲା ଚନ୍ଦ୍ରନାଥଙ୍କ ଗାଡ଼ି। ପଶ୍ଚିମବଙ୍ଗର ବରିଷ୍ଠ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ବୁଧବାର ବିଳମ୍ବିତ ରାତିରେ ଗୁଳି କରି ହତ୍ୟା କରାଯାଇଥିବା ଘଟଣା। ଘଟଣାସ୍ଥଳରେ ଉପସ୍ଥିତ ଥିବା ଜଣେ ପ୍ରତ୍ୟକ୍ଷଦର୍ଶୀ ବଖାଣିଛନ୍ତି ସେହି ଭୟଙ୍କର ରାତିର ଲୋମଟାଙ୍କୁରା ଦୃଶ୍ୟ। ଏହା ଏକ ଅତ୍ୟନ୍ତ ସୁଚିନ୍ତିତ ଏବଂ ପେସାଦାର ଢଙ୍ଗରେ କରାଯାଇଥିବା ହତ୍ୟାକାଣ୍ଡ ବୋଲି ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି। ଭୟଙ୍କର ରାତିର ଲୋମଟାଙ୍କୁରା ଦୃଶ୍ୟ। ପ୍ରତ୍ୟକ୍ଷଦର୍ଶୀ ଜଣକ କହିଛନ୍ତି, ଚନ୍ଦ୍ରନାଥଙ୍କ ଗାଡ଼ି ଯାଉଥିବା ସମୟରେ ହଠାତ୍ ମଝି ରାସ୍ତାରେ ଅଟକି ଯାଇଥିଲା। ସେହି ସମୟରେ ଜଣେ ମୋଟର ସାଇକେଲ ଆରୋହୀ ଆସି ଗାଡ଼ିର ବାମ ପାର୍ଶ୍ୱରୁ ଅତର୍କିତ ଗୁଳି ଚାଳନା କରିଥିଲେ। ଆକ୍ରମଣକାରୀ ଏକ୍ସପର୍ଟ ଭଳି ମନେ ହେଉଥିଲେ। ପଏଣ୍ଟ ବ୍ଲାଙ୍କରୁ ଗୁଳି ଚଳାଇବା ପରେ ତୁରନ୍ତ ସେଠାରୁ ଫେରାର ହୋଇଯାଇଥିଲେ। ରାତି ପ୍ରାୟ 10ଟା 30ରୁ 11ଟା ମଧ୍ୟରେ ଏହି ଘଟଣା ଘଟିଥିଲା। ହସ୍ପିଟାଲଠାରୁ ମାତ୍ର 200ରୁ 300 ମିଟର ଦୂରରେ ଏହି ରକ୍ତାକ୍ତ କାଣ୍ଡ ଘଟିଥିଲା। ଗୁଳିକାଣ୍ଡରେ କେବଳ ଚନ୍ଦ୍ରନାଥ ନୁହେଁ, ବରଂ ଗାଡ଼ିର ଡ୍ରାଇଭର ମଧ୍ୟ ଗୁଳିମାଡ଼ର ଶିକାର ହୋଇଥିବା ପ୍ରତ୍ୟକ୍ଷଦର୍ଶୀ ପ୍ରକାଶ କରିଛନ୍ତି। ଉପସ୍ଥିତ ଲୋକମାନେ ତୁରନ୍ତ ତାଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନେଇଥିଲେ। ଶୁଭେନ୍ଦୁଙ୍କ ପିଏ ଚନ୍ଦ୍ରନାଥଙ୍କ ମୁଣ୍ଡରେ ତିନୋଟି ଗୁଳି ବାଜିଛି। ବୁଧବାର ବିଳମ୍ବିତ ରାତିରେ ମଧ୍ୟମଗ୍ରାମରେ ଏହି ଘଟଣା ଘଟିଛି। ଗାଡ଼ିରେ ବସିଥିବା ବେଳେ ମୋଟରସାଇକେଲରେ ଆସିଥିବା ଦୁର୍ବୃତ୍ତମାନେ ମୋଟ 10 ରାଉଣ୍ଡ ଗୁଳି ଚାଳନା କରିଥିଲେ। ସେଥିମଧ୍ୟରୁ ତିନୋଟି ଗୁଳି ଚନ୍ଦ୍ରନାଥଙ୍କ ମୁଣ୍ଡରେ ବାଜିଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଆକ୍ରମଣକାରୀମାନେ ଅତି ନିକଟରୁ ଗୁଳି ମାରି ଫେରାର ହୋଇଯାଇଥିଲେ। ଚନ୍ଦ୍ରନାଥ ଶୁଭେନ୍ଦୁ ଅଧିକାରୀଙ୍କ ଖୁବ୍ ଘନିଷ୍ଠ ମଧ୍ୟ ଥିଲେ। ସେ ପ୍ରାୟ 5 ବର୍ଷ ଧରି ତାଙ୍କ ସହ ରହିଥିଲେ। ଚନ୍ଦ୍ରନାଥ ରଥ ମଧ୍ୟମ ଗ୍ରାମରେ କିଛି ଲୋକଙ୍କ ସହ ଏକ ସାର୍ବଜନୀନ ସ୍ଥାନରେ ଥିବା ସମୟରେ ତାଙ୍କୁ ଟାର୍ଗେଟ କରାଯାଇଛି। ଶୁଭେନ୍ଦୁ ଅଧିକାରୀଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରନାଥ ଦତ୍ତଙ୍କ ଗାଡ଼ିକୁ ହତ୍ୟାକାରୀମାନେ ପିଛା କରିଥିଲେ। ସେତେବେଳେ ଯେତେବେଳେ ଦତ୍ତଙ୍କ ଗାଡ଼ି ଧୀର ହୋଇଯାଇଥିଲା, ସେତେବେଳେ ଆକ୍ରମଣକାରୀ ତାଙ୍କ ଉପରକୁ ଗୁଳି ଚଳାଇଥିଲେ। କେବଳ ଚନ୍ଦ୍ରନାଥ ଦତ୍ତ ନୁହନ୍ତି, ତାଙ୍କ ଗାଡ଼ି ଚଳାଉଥିବା ଡ୍ରାଇଭରଙ୍କୁ ଗୁଳି ବାଜିଥିବା ବେଳେ ସେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଗୁଳିମାଡ଼ ଘଟଣା ପରେ ହସ୍ପିଟାଲ ବାହାରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି।